ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆରେ ଇଏ ବାବୁନା, ବାବୁନା, ଏଇ ବାପା, ଏଇ ଆଇଲୁ ଆଇଲୁ, ଟିକେ କାମ ଗୋଟେ କରିଦେଇକି ପଳେଇ ଆସିବୁ, ଆଇଲୁ।
ମୁଁ ଯାଇପାରିବିନି, ମୁଁ ବା ବସିକି ପଢୁଛି।
କଣ ପଢୁଛୁ?
ହଁ।
କଣ କହିଲୁ, କଣ କହିଲୁ, ଆଉ ଥରେ ଟିକେ କହିଲୁ।
ମୁଁ ପଢୁଛି, ଆମର ମାଟ୍ରିକ ପରୀକ୍ଷା ଆଉ କିଛି ଦିନ ପରେ।
ହଁ।
ଆଉ
ରେ ଇଏ ମୋ କର୍ଣ୍ଣ ଆଜି କଣ ନ ଶୁଣିଲା। ହେ, ମୋ ପୁଅ ଆଜି ପଢୁଛି।
ଖାଲି କଣ ମୁଁ ପଢୁଛି କି? ଆମ କ୍ଲାସର ସବୁ ପିଲା ପଢୁଛନ୍ତି।
ହଁ, ତାଡୁଥିବେ ନା। ଆରେ ଏତେ ତ ପଢୁଛନ୍ତି, ଗଲା ବର୍ଷ ଏମିତି କାହିଁକି ହେଲା?
ଗଲା ବର୍ଷ କଣ ହେଲା କି?
ସ୍କୁଲ ଅଛି, ଯେତେ ପିଲା ପରୀକ୍ଷା ଦଉଛନ୍ତି ସବୁ ପିଲା ପାସ୍। ତମ ସ୍କୁଲରେ କଣ ହେଲା ନା ଯେତେ ପିଲା ପରୀକ୍ଷା ଦେଇଥିଲେ ସବୁ ପିଲା ଫେଲ।
ଆଉ ଏଥର ସେମିତି ହବନି।
ଆଉ କଣ ଫଳ ଶୂନ ବିଦ୍ୟାଳୟଟା ଏଥର ଫଳ ପୂର୍ଣ୍ଣ ହେଇଯିବ?
ଆଉ ଆମେ ଛାତ୍ରଛାତ୍ରୀ ମାନେ ପୁରା ଦମରେ ଅଣ୍ଟା ଭିଡିଛୁ।
ହଁ, ହଉ, ଭଗବାନ କରନ୍ତୁ ତମ ଛାତ୍ରଛାତ୍ରୀ ମାନଙ୍କ ଅଣ୍ଟା ସେତିକି ଟାଇଟ ହେଇକି ରହୁ।
ରହିବ ବାପା, କାରଣ କଣ କହିଲ?
କଣ?
କାରଣ ଆମ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ପରା ପୁରା ଟାଇଟ କରିକି ଅଣ୍ଟା ଭିଡିଛି।
ହଁ, ବିଭାଗ ବି ଅଣ୍ଟା ଭିଡି ସାରିଲାଣି।
ଆଉ ମେଟ୍ରିକ ପରୀକ୍ଷାରେ ଫଳ ଶୂନ ବିଦ୍ୟାଳୟ ସଂଖ୍ୟା କମେଇବାକୁ ବିଭାଗ ପୁରା ଅଣ୍ଟା ଭିଡିଛି।
ଆଚ୍ଛା, କେମିତି କଣ ବିଭାଗ ଅଣ୍ଟା ଭିଡିଛି ମତେ ଟିକେ କହିବୁ ଟିକେ, ମୁଁ ଶୁଣେ।
ବାପା, ଏଥର ସବୁ ଜିଲ୍ଲାର ଶିକ୍ଷା ଅଧିକାରୀ ଆଉ ସବୁ ବିଦ୍ୟାଳୟ ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ହଁ, ଖାଲି ନିର୍ଦ୍ଦେଶ ଦେଲେ କଣ ହବ?
ନା, ଖାଲି ନିର୍ଦ୍ଦେଶ ଦେଇନାହାନ୍ତି।
ଆଉ?
ଯୋଉ ସ୍କୁଲ ମାନଙ୍କର ସବୁ ଫଳ ଶୂନ ହେଇଥିଲା, ସେଇ ସ୍କୁଲ ମାନଙ୍କୁ ଯାଇକି ସେଠିକାର ଛାତ୍ରଛାତ୍ରୀ ଆଉ ଶିକ୍ଷକ ମାନଙ୍କୁ ଭେଟୁଛନ୍ତି।
ଭେଟିଲେ କଣ କାମ ମେଣ୍ଟିଯିବ?
ନା, ଏଥିପାଇଁ ଜିଲ୍ଲାପାଳ ମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ବେ, କାମ କଣ କରୁଛନ୍ତି ସେଟା କହ। ଖାଲି ଅଣ୍ଟା ଭିଡିଛନ୍ତି, ପ୍ରୟାସ କରୁଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଏଥିରୁ କଣ ମିଳିବ?
ବହୁତ କିଛି ମିଳିବ ବାପା।
ହଁ?
ହଁ ପରା, ଆଗରୁ କଣ ହଉଥିଲା? ଆଗରୁ ଆମ ଟେଷ୍ଟ ପରୀକ୍ଷା ସରିଲା ପରେ ଆମର ପାଠପଢା ବନ୍ଦ ହେଇଯାଉଥିଲା।
ଆଉ ଏବେ?
ଏବେ ପରା ନୂଆ ନିୟମ ହେଇଛି, ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ମେଟ୍ରିକ ପରୀକ୍ଷାର୍ଥୀମାନଙ୍କୁ ପାଠ ପଢାଯିବ।
ଭଲ କଥା ଯେ, ହେଲେ ଯୋଉ ପିଲା ପାଠ ପଢୁଥିବେ ସିନା ସେମାନଙ୍କ ପାଇଁ ଏଇଟା ଲାଭ ହବ, ହେଲେ ଯୋଉ ପିଲା ପାଠ ପଢୁନଥିବେ ତାଙ୍କର କଣ ହବ?
ନା, ଯିଏ ପାଠରେ ଦୁର୍ବଳ ଥିବ ତାକୁ ଭଲ ପଢୁଥିବା ପିଲାଙ୍କ ସହିତ ମିଶେଇକି ଗୋଟେ ଗୋଟେ ଗ୍ରୁପ କରିଛନ୍ତି।
ଆଚ୍ଛା, ଗ୍ରୁପ କରିକି ପାଠ ପଢଉଛନ୍ତି।
ଖାଲି ଗ୍ରୁପ କରିକି ନୁହେଁ, ବିଭିନ୍ନ ପ୍ରଶ୍ନପତ୍ର ସେଟକୁ ଅଭ୍ୟାସ ବି କରାଉଛନ୍ତି।
ଆଉ? ଖାଲି ଅଭ୍ୟାସ କରଉଛନ୍ତି ନା?
ନା, ଅଭ୍ୟାସ କରାଉଛନ୍ତି ଆଉ ପରୀକ୍ଷା ଭୟ କେମିତି ଦୂର ହବ ସେଥିପାଇଁ ଅଭ୍ୟାସ କରେଇକି ପରୀକ୍ଷା କରାଉଛନ୍ତି।
ଆଚ୍ଛା ବାପା, ଏସବୁ ଯୋଉ କରଉଛନ୍ତି ତୋର କିଛି ଲାଭ ହଉଛି ନା?
ହଁ ବାପା, ମୁଁ ଭାବୁଛି ଏମିତି କଲେ ମୁଁ ଏଥର ପରୀକ୍ଷାରେ ଭଲ କରିବି।
ଯେତେବେଳେ ପାଠ ପଢିବା କଥା ସେତେବେଳେ ପଢିଲୁନି, ଆଉ ବାହାଘର ବେଳେ ବାଇଗଣ ରହିଲେ କଣ ହବ?
ହବ ବାପା।
କଣ ହବ? ତୋର ତ ଟେଷ୍ଟ ପରୀକ୍ଷାରେ ଭଲ ହେଇନି।
ବାପା, ଯୋଉ ପିଲାମାନେ ଟେଷ୍ଟ ପରୀକ୍ଷାରେ କମ ନମ୍ବର ରଖିଛନ୍ତି ସେଇ ପିଲାମାନଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଉଛି।
ହଁ ନା, ଏତେ କଥା କଲାଣି ତାହେଲେ ବିଭାଗ?
ଆଉ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗଟି।
ଆରେ ଖାଲି ବିଭାଗ ଏମିତି କରୁଛି ନା ତମ ସାର୍ ମାନେ ବି ସେମିତି କରୁଛନ୍ତି?
କରିବେନି? ବିଭାଗ ଯେତେବେଳେ ଟାଇଟ୍ କରିଦବ ସେତେବେଳେ ସାର୍ ମାନେ ବି ଆପେ ଟାଇଟ୍ ହେଇଯିବେ।
ହଉ ହଉ, ଏ ପ୍ରୟାସ ଯଦି ଆଗୁଆ ଥାନ୍ତା ବିଭାଗର, ଫଳ ଶୂନ୍ୟ କିଆଁ ହେଇଥାନ୍ତା ଏତେ ସ୍କୁଲର। ବିଭାଗ ମୁଖିଆ ଅଣ୍ଟା ଭିଡ଼ିଛନ୍ତି ଏଇଥର, ଦେଖାଯାଉ କେତେ ଫଳପୂର୍ଣ୍ଣ ହବ, ପିଲାଙ୍କର ହବ ଉପକାର।
ହଉ ହଉ, ତୁମେ ଦେଖୁଥାଅ ଖବର, ରଖୁଥାଅ ନଜର।